ସଂସ୍କୃତି ପରିଷଦ ସୁବର୍ଣ୍ଣପୁର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଆର୍ ଓରମାସ ତଥା ଜିଲ୍ଲା କୃଷି ବିଭାଗ ସୁବର୍ଣ୍ଣପୁର ଆଡ଼ୁ ଆସବାର କାଲିଠାନୁ 10 ତାରିଖ ତକ୍ 5 ଦିନ ବ୍ୟାପୀ କରି ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ, ପଲ୍ଲୀଶ୍ରୀ ମେଳା ଆର୍ ନୃତ୍ୟ ଗୀତର ମହାପାର୍ବଣ ସାଙ୍ଗେ ସୁବର୍ଣ୍ଣପୁର କୃଷି ଯନ୍ତ୍ରପାତି ମେଳାର ବିଶେଷ ସମ୍ଭାରକେ ନେଇକରି ସୁବର୍ଣ୍ଣ ଲୋକ ମହୋତ୍ସବ 2024 ଉଜୁକ ହେବାର୍କେ ଯାଉଛି। ରାମେଶ୍ୱର ଷ୍ଟାଡିୟମ ଠାନେ ଆୟୋଜିତ ହେବାର୍କେ ଥିବାର ଇ ମହୋତ୍ସବ ସବୁଦିନ ସନ୍ଧ୍ୟା 5:30 ନୁ ଜନସାଧାରଣଙ୍କ ମନୋରଞ୍ଜନ ଲାଗି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରସି ଦେବାର ସାଙ୍ଗେ ଦର୍ଶକମାନଙ୍କର ଲାଗି ଭିନ୍ନ ଭିନ୍ନ ପାରମ୍ପରିକ ଖାଇବାର ପିଇବାରଟା, ମିଲେଟ୍ ପ୍ରସ୍ତୁତ ଖାଦ୍ୟର ସୁବ୍ୟବସ୍ଥା ରହିଛି। ଇ ବଛର ରାଏଜ ବାହାରେ ଚାରିଟା ସାଂସ୍କୃତିକ ଦଳ ସାଙ୍ଗେ ରାଏଜର ଭିନ୍ନ ଭିନ୍ନ ଅଞ୍ଚଳନୁ ମିଶିକରି ମୋଟ 41ଟା ଦଳ ଭାଗ ନେବେ। ଇତାକେ ନେଇକରି ରାମେଶ୍ୱର ଷ୍ଟାଡିୟମ ଠାନେ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ଜିଲ୍ଲାପାଳ और ଆରକ୍ଷୀ ଅଧୀକ୍ଷକ।
ଜାନୁଆରୀ 6 ତାରିଖରୁ ଜାନୁଆରୀ 10 ପର୍ଯ୍ୟନ୍ତ ଆମର ସୁବର୍ଣ୍ଣ ମହୋତ୍ସବ ହେବା। ଏଥିରେ ଆମର 250 ଷ୍ଟଲ୍ ହେଉଛି। ପଲ୍ଲୀଶ୍ରୀର 200 ଏବଂ କୃଷି ଏଗ୍ରିକଲଚର ଡିପାର୍ଟମେଣ୍ଟର 50 ହେଉଛି। ଟୋଟାଲ୍ 250 ଷ୍ଟଲ୍ ହେଉଛି ଆମର। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଶେଷ ପର୍ଯ୍ୟନ୍ତ ଚାଲିବ। ଆମର ଟୋଟାଲ୍ 41ଟା ଟ୍ରୁପ୍ ଆସୁଛନ୍ତି। 41ଟା ଟ୍ରୁପ୍ରେ ଆମର ଓଡ଼ିଶା ବାହାରୁ ମଧ୍ୟ ଅଛନ୍ତି ଚାରିଟା ଟ୍ରୁପ୍। ଆମ ଜିଲ୍ଲା ଭିତରୁ ପ୍ରାୟ 11 ଜଣ ଅଛନ୍ତି ଏବଂ ଜିଲ୍ଲା ବାହାରୁ 14 ଜଣ ଅଛନ୍ତି। ଆଉ ଆମର ଡିଷ୍ଟ୍ରିକ୍ଟ କଲଚର, ଆମର ଗଭର୍ଣ୍ଣମେଣ୍ଟରୁ କଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ 10 ଜଣଟା ଟିମ୍ ସ୍ପନ୍ସର ହେଇଛନ୍ତି। ଆଶା କରିମୁ ବହୁତ ଭଲ ହିସାବରେ ଏଥର ଅନୁଷ୍ଠିତ ହେବା। ସମସ୍ତଙ୍କର ସହଯୋଗ ଅଛି ଆଉ ସହଯୋଗ କାମନା କରୁଛି ସମସ୍ତଙ୍କର। ଏଇ ଆସନ୍ତୁ, ଆମର ଏଇଟା ଆମ ଜିଲ୍ଲାର କାର୍ଯ୍ୟକ୍ରମ, ଆମେ ସମସ୍ତେ ମିଶି ୟାକୁ କେମିତି ଭଲ ଭାବରେ ସମ୍ପାଦନ କରିପାରିବା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।